ଦୁଇ ଜଣ ପ୍ରଚ୍ଛଦପଟ ଗାୟକ ତାରିକ ଅଜିଜ ଏବଂ ଆଉ ଜଣେ ଗାୟକ ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି। ନିବେଦିତା, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ମାହୋଲ କେମିତି ନ୍ୟୁଜ୍ ରୁମ୍ରେ ଏବଂ କିଭଳି ଭାବରେ ଆମେ ପାଳନ କରିଛନ୍ତି ଗଣତନ୍ତ୍ର ଦିବସ ଏବଂ ଆଜି ୭୬ତମ ସାଧାରଣତନ୍ତ୍ର ଦିବସର ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ମଧ୍ୟ ନିବେଦିତା।
ନିହାତି ରଶ୍ମିରଞ୍ଜନ, ଆପଣଙ୍କୁ ମଧ୍ୟ ଆଜିର ଦିନର ଶୁଭେଚ୍ଛା। ଆଉ ଆପଣ ତ ସବୁ କହିସାରିଛନ୍ତି ଅଲରେଡି, ଆମ ସେନା ବି ପୁରା ତୟାର ଏବଂ ଦିଲ୍ଲୀରୁ ପଲ୍ଲୀ ଆଜି ଉତ୍ସବ ମୁଖର। ଆମେ ସମସ୍ତେ ଆଜି ୭୬ତମ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ବା ପ୍ରଜାତନ୍ତ୍ର, ଆପଣ ଯୋଉ ନାଁରେ ବି କହିପାରିବେ, ଆଜି ଆମେ ସମସ୍ତେ ଧୁମ୍ ମଚାଉଛନ୍ତି। ଆଉ ଆମର ଅଲରେଡି ଅର୍ଗସ ଅଫିସରେ ଆମ ପୁରା ପରିବାର ସହିତ ଆମେ ପତାକା ଉତ୍ତୋଳନ କରିସାରିଛୁ। ଆପଣ ଯେମିତି କହୁଥିଲେ, ତାରିକ ଅଜିଜ ରହିଛନ୍ତି, ପ୍ରଚ୍ଛଦପଟର ଜଣେ ଗାୟକ ଯାହାକୁ ଆମେ ଅନେକ ସମୟରେ ଟିଭିରେ ଦେଖିଛନ୍ତି, ଆଉ ଜ୍ୟୋତି ପ୍ରକାଶ ଓଝା ରହିଛନ୍ତି, ଇଣ୍ଡିଆନ୍ ଆଇଡଲ ଫେମ୍, ଆଉ ଜଣେ ଗୋ ରକ୍ଷକ, ଗୋ ସେବକ ମଧ୍ୟ ତାଙ୍କର ଅନ୍ୟତମ ପରିଚୟ। ସୁନ୍ଦର ଭାବରେ ଗୀତ ସେମାନେ ଗାଉଥିଲେ ଯେତେବେଳେ ଆମେ ପତାକା ଉତ୍ତୋଳନ କରୁଥିଲୁ। ଆଉ କିଛି ଗୀତ ଗାଇବା ପାଇଁ, ତାଙ୍କଠାରୁ ଶୁଣିବା ପାଇଁ ଆମ ଦର୍ଶକଙ୍କ ନିମନ୍ତେ ମୁଁ ଚାହିଁବି। ଆଉ ପୁରା ନ୍ୟୁଜ୍ ରୁମ୍ର ମାହୋଲ ଆମର ରଙ୍ଗୀନ ରହିଛି, ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଆଜିର ଦିନକୁ ଆମେ ମନାଇବା ଗୀତ ସହିତ। ମୁଁ ଚାହିଁବି ଦୁଇ ଜଣଙ୍କୁ, ମୁଁ ଅଲରେଡି କହିସାରିଛି ଯେ ଟୁଇଷ୍ଟ ଗୀତ ଆମେ ଶୁଣିବା, ତା ସହିତ ଡୁଏଟ୍ ଗୀତ ଶୁଣିବା ଦୁଇ ଜଣଙ୍କ କଣ୍ଠରୁ। ନା କ'ଣ କହୁଛୁ ଜ୍ୟୋତି ପ୍ରକାଶ ଆଉ ତାରିକ?
Sure.
Okay, ଗୋଟେ ଶୁଣିବା ଗୀତ।
ନିଶ୍ଚିତ।
କଣ୍ଟିନ୍ୟୁ।
सुनो गौर से दुनिया वालों, बुरी नजर ना
हम पे डालो, चाहे जितना जोर लगा लो, सबसे आगे होंगे हिंदुस्तानी, हिंदुस्तानी। सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तानी, हिंदुस्तानी। हमने कहा है तुम भी कहो, हमने कहा है जो तुम भी कहो। वो
हिंदुस्तानी,
वो
हिंदुस्तानी,
वो
हिंदुस्तानी,
वो हिंदुस्तानी।
ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ତ ମୁଁ ଯେମିତି କହୁଥିଲି ଯେ ଦି ଜଣ ଗାୟକ ଆମ ସହିତ ଅଛନ୍ତି, ବହୁତ ହି ଫେମସ୍ ଆଣ୍ଡ ସମସ୍ତେ ଆମେ ତାଙ୍କୁ ଜାଣିଛନ୍ତି। ତ ସେମାନେ ଯେହେତୁ ଆମ ସହିତ ଅଛନ୍ତି, ଆଉ ଆଜିର ଦିନ ଆମ ଗୀତର ସହିତ ହିଁ ସେଲିବ୍ରେଟ୍ କରିବା, ଆମ ଦେଶ ପାଇଁ, ଆମ ମାଟି ମା ପାଇଁ, ଆମ ବୀର ଯବାନଙ୍କ ପାଇଁ, ଆମ ସେଇ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ନିଜ ଜୀବନକୁ ବଳିଦାନ ଦେଇ ଆମକୁ ସ୍ୱାଧୀନ କରିଛନ୍ତି, ଆମ ପାଇଁ, ଆମ ଦେଶ ପାଇଁ ଗର୍ବ ଅନୁଭବ କରିବାର ସମୟ। ଆମେ ଭାରତୀୟ ହିସାବରେ ପ୍ରତିଟି ନାଗରିକ ଆଜି ଗର୍ବ କରିବା ଉଚିତ। ଯେମିତି ରଶ୍ମି ଆପଣ କହୁଥିଲେ ଯେ ଆଜି ଦିଲ୍ଲୀରୁ ପଲ୍ଲୀ ସଜେଇ ହୋଇଛି, ଅର୍ଗସ ମଧ୍ୟ ସୁନ୍ଦର ଭାବେ ସଜେଇ ହୋଇଛି। ଆମେ ପ୍ରତି ଉତ୍ସବକୁ ସୁନ୍ଦର ଭାବେ ସେଲିବ୍ରେଟ୍ କରୁ। ଆଉ ମୁଁ ବେଶୀ ଗପିବିନି, କଣ୍ଠଶିଳ୍ପୀ ମାନେ ଅଛନ୍ତି, ତାଙ୍କଠୁ ଗୀତ ଶୁଣିବା। ଜ୍ୟୋତି ପ୍ରକାଶଙ୍କ ଠାରୁ ଗୋଟେ ଗୀତ ଶୁଣିବାକୁ ଚାହିଁବି। ଜ୍ୟୋତି ପ୍ରକାଶ ତ ଅଲରେଡି ଆମକୁ ଗୀତ ଗାଇକି ଶୁଣାଉଥିଲେ, ବହୁତ ସୁନ୍ଦର କଣ୍ଠ ତାଙ୍କର, ଆଉ ତାରିକଙ୍କ କଣ୍ଠ ବି ବହୁତ ସୁନ୍ଦର, ଆଉ ଦି ଜଣ ବହୁତ ମିସିଂ ବି, ଏତେ ସୁନ୍ଦର ଆମେ କଥା ବି ହଉଥିଲୁ ଟିକେ ପୂର୍ବରୁ।
କଷ୍ଟ୍ୟୁମରେ ଆଜି ଆପଣ ବି ସୁନ୍ଦର।
Thank you, thank you, thank you so much. ହଁ, ଓକେ, ଜ୍ୟୋତି ପ୍ରକାଶ ଗୋଟେ ଗୀତ ଶୁଣିବା, ତାପରେ ପୁଣି ତାରିକଙ୍କ ପାଖକୁ ମୁଁ ଆସିବି।
जब घायल हुआ हिमालय, खतरे में पड़ी आजादी, जब तक थे सांस लड़े वो, फिर अपनी जान बचाए। ऐ मेरे वतन के लोगों, जरा आँख में भर लो पानी, जो शहीद हुए हैं उनके जरा याद करो कुर्बानी।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।